ବିଳମ୍ବିତ ହେଲା?
ହାଟଡ଼ି ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ଯେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ ବାଲାଟ ପେପରରେ ଆମର ଏଠି 6 ଜଣ ପ୍ରାର୍ଥୀ ସରପଞ୍ଚରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ 3 ଜଣଙ୍କ ଚିହ୍ନ ଉପର ଆଡ଼ୁ 3 ଜଣଙ୍କ ଚିହ୍ନକୁ ଛାଡ଼ିକି ବାକି ତଳ ଆଡ଼ୁ ଯେଉଁ ଅଛି ଚିହ୍ନ ସବୁ, ଆମର ଯେଉଁ 3 ଜଣ ପ୍ରାର୍ଥୀ କଣ୍ଟେଷ୍ଟାଣ୍ଟ ଅଛନ୍ତି ତାଙ୍କକୁ ଯେଉଁ ବାଲାଟରେ ଅଛି, ବାଲାଟରେ ତାକୁ ପେଷ୍ଟିଂ କରିଦିଆଯାଇଥିଲା। ଉପରେ କେବଳ 3ଟି ଚିହ୍ନ ଦେଖାଯାଉଥିଲା, ବାକି ସବୁ ଚିହ୍ନକୁ ସେମାନେ ଅଠା ମାରିକି ପେଷ୍ଟିଂ କରାହେଲା, ଯାହା ଆଚରଣ ବିଧିର ଉଲ୍ଲଙ୍ଘନ, ନିୟମର ଇଲେକ୍ସନ୍ ପାଇଁ ଯେଉଁ ନିୟମାବଳୀ ଅଛି, ଆଦର୍ଶ ନିୟମାବଳୀର ଉଲ୍ଲଙ୍ଘନ କରିଛନ୍ତି ପ୍ରିଜାଇଡ଼ିଂ ଅଫିସର, ଜାଣିଶୁଣି କରିଛନ୍ତି। ଇଏ ଫୋଲ୍ଡିଂଗତ ମିଷ୍ଟେକ୍ ନୁହଁ, ଫୋଲ୍ଡିଂର ମିଷ୍ଟେକ୍ ନୁହଁ, ଇଏ ବାସ୍ତବରେ ସେମାନେ ଜାଣିଶୁଣି କରିଛନ୍ତି। ଆମର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ଏ ପ୍ରତିଦ୍ୱନ୍ଦିତାରୁ ଦୂରେଇକି ରଖିବା ପାଇଁ ଏବଂ ଶାସକ ଦଳ ସପକ୍ଷରେ ଭୋଟିଂ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଛନ୍ତି।